ଶ୍ମଶାନରୁ ଗାୟବ ହେଉଛି ଶବ। ଗତ 2 ଦିନରେ ୩ଟି ମୃତଦେହ ଗାୟବ ହୋଇଥିବାର ଅଭିଯୋଗ ପରେ ରହସ୍ୟ ଘେରରେ ଭଦ୍ରକ ଭଣ୍ଡାରିପୋଖରୀ ମଣିନାଥପୁର ଶ୍ମଶାନ। ସୂଚନା ଅନୁସାରେ ବୈତରଣୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ପରେ ଶ୍ମଶାନରୁ ମୃତଦେହ ଗାୟବ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, ୨୦୧୬ରୁ ଏଯାଏଁ ଏହି ଶ୍ମଶାନରୁ ୩୦ରୁ ଅଧିକ ମୃତଦେହ ଗାୟବ ହୋଇଛି। ମୃତଦେହ ପୋତିବାର ପ୍ରାୟ ୧୦ ଦିନରୁ ୩ ମାସ ମଧ୍ୟରେ ସମାଧିରୁ ଶବ ଗାୟବ ହେଉଥିବା ନେଇ ରହିଛି ସଙ୍ଗୀନ ଅଭିଯୋଗ। ପୂର୍ବରୁ ମଧ୍ୟ ଏଭଳି ଘଟଣାକୁ ନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ କରିଛି, କିନ୍ତୁ ଏଯାଏଁ ଘଟଣା ପଛର ସତ ସାମ୍ନାକୁ ଆସିନାହିଁ। ଏବେ ପୁଣି ୩ଟି ଶବ ଗାୟବ ଅଭିଯୋଗ ପରେ ଏ ଚିନ୍ତା ବଢ଼ିଛି। ଶ୍ମଶାନରୁ ଶବ ଗାୟବ ହେଉଛି କାହିଁକି, ଏହା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ବି ଚର୍ଚ୍ଚା।
ମୁଁ ଆଜି ସକାଳୁ ଉଠିକି ବନ୍ଧ ଉପରୁ ଝାଡ଼ା ଝପଟ ଗଲାବେଳକୁ ଦେଖିଲା ବେଳକୁ ତିନିଟା ଗାତ ଖୋଳା ହେଇଛି। ସେ ତିନିଟା ଗାତରୁ ବି ତିନିଟା ଶବ ପଳେଇ ଯାଇଛି। ଆଉ ପ୍ରଶାସନ ତ ଆଗରୁ ଦୁଇଥର ତିନିଥର ଚୋରି ହେଇଥିଲା। ପ୍ରଶାସନ ଆସିକିନି ତାକୁ ତଦାରଖ କରିଥିଲେ, କିନ୍ତୁ ତଦାରଖ କଲେ କିଛି ଫଳ ସୁଫଳ ମିଳୁନି। CCTV camera ଲଗେଇବେ ବୋଲି କହିଥିଲେ। ଆମ ଗାଁ ତରଫରୁ ଲଗେଇବା ପାଇଁ ଚେଷ୍ଟା କରିଥିଲୁ। ସେ ପିଣ୍ଟୁଆକୁ ଦାୟିତ୍ୱ ଦେଇଥିଲେ। ପିଣ୍ଟୁଆ କହିଲା, ନା ନା, SP ବାବୁ କହିଛନ୍ତି, SP ବାବୁ ଲଗେଇବେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଲାଗୁନି। ବାର ବାର ଚୋରି ହେଉଛି।
କ'ଣ? ମୁଁ ଆଜି ସକାଳୁ ଯାଇ ପହଞ୍ଚିଲା ବେଳକୁ ମଶାଣି ପାଖରେ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ତିନିଟାଙ୍କ ଶବ ନାହିଁ। ଖାଲ ଖୋଲା ହେଇଛି, ପୁରା ଖାଲ ଖୋଲା ହେଇକି ରହିଛି। ଶବ ଗଲାଣି ଏରକମ 10 ଛେକ ଗଲାଣି କି 12 ଛେକ ଗଲାଣି, ତା ଠିକ୍ ନାହିଁ। କିନ୍ତୁ ଆ ଭିତରେ ପ୍ରଶାସନ କିଛି ତାର କିଛି ବୁଝୁନି ଏବଂ ପୁଲିସ ବି ଇନଫର୍ମେସନ୍ ହେଇଛି, ପୁଲିସ ବାଲା ବି ତାର କିଛି ତଦାରଖ କରୁନାହାନ୍ତି, ତାର କିଛି ତଦନ୍ତ କରୁନାହାନ୍ତି, କିଛି ବୁଝୁନାହାନ୍ତି।